ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ପାଇଁ ଆସି ପହଞ୍ଚିଲେ ଆଉ ଏକ ମନ୍ଦିର ପାଖରେ। ଦେଖିପାରୁଥିବେ, ମନ୍ଦିରଟି ମୋ ପଛରେ ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଭିତରକୁ ଯିବା, ଟିକେ ବୁଲାବୁଲି କରିବା, ଦେଖିବା ମନ୍ଦିର ଭିତରେ କେମିତି କ'ଣ ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିରଟି କେତେ ସୁନ୍ଦର ହେଇଛି ଆଉ ଜାମ୍ ବି ବହୁତ ଅଛି। ଦେଖିପାରୁଥିବେ କେତେ ଭିଡ଼ ଅଛି ଭିତରେ। ଆଉ ଏଠି ବି ମଧ୍ୟ ସେଇ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆଉ ଜିନିଷ ମଧ୍ୟ ତାଙ୍କର ବିକାବିକି ଚାଲିଛି। ଆଉ ବାହାରକୁ ଯିବା ଟାଇମ୍ରେ ସମସ୍ତେ ବୁଲଉଥିଲେ ଏଇଟା, ମୁଁ ମଧ୍ୟ ବୁଲେଇକି ନମସ୍କାର କରିକି ଆସିଲି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଭୋକ ଜୋର ଯେହେତୁ ଲାଗିଲା, ଆମେ ସିଧା ପଳେଇଲୁ ହୋଟେଲକୁ ଖାଇବା ଲାଗି। ଆଉ ବାଲକୁନିର ଭିଉଟା ଦେଖିପାରୁଥିବେ କେମିତି ସୁନ୍ଦର ଅଛି। ଏଇଠି ମଧ୍ୟ ଖାଇବା ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଖାଇସାରି ବର୍ତ୍ତମାନ ବାହାରିବା ଟାଇଗର ହିଲ୍ସ। ଦେଖିପାରୁଥିବେ, ଉପରେ ମାନେ ବୋର୍ଡ଼ ଲାଗିଛି ଟାଇଗର ହିଲ୍ସର। ଆଉ ଏଇଠି ବେଗ୍ ପତ୍ର ଖୋଲାଖୋଲି କରିଦେଇ ରଖିଦେଇକି ମୁଁ ଟାଇଗର ହିଲ୍ସ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଯେହେତୁ ମାନେ 4ଟା 5ଟା ଟାଇମ୍, ଖରା କୋହଳା ହେଇଛି ଆଉ ଖରା ଯେଉଁ ଗଛ ଉପରେ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଇଁ ଚାଲିଛୁ, କାହିଁକିନା ଲେଟ୍ ହେଇଯିବ, ଜଲ୍ଦି ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ଗଛ ଗୁଡ଼ିକ ବାଟରେ ଯିବା ବାଟରେ କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ପାଇଁ ଏଇଠି ଗୋଟେ ବଡ଼ ଉଠାଣି ପଡ଼ିଛି। ଆମେ ଭୁଲରେ ପଳେଇଥିଲୁ ଏପଟ ବାଟେ, ପୁଣି ଏଇପଟ ବାଟେ ଆମକୁ ସେ ଭାଇମାନେ ରିଟର୍ନ କହିଲେ। ତେଣୁ ରିଟର୍ନ ଆସି ଏପଟ ବାଟେ ଚାଲିଛୁ। ଯିବା ବାଟରେ ଏଠି ବଜରଙ୍ଗବାଲିଙ୍କର ଆଉ ଶିବ ଶମ୍ଭୁଙ୍କର ଦର୍ଶନ ମଧ୍ୟ ହେଇଗଲା। ଆଉ ବର୍ତ୍ତମାନ ପାଇଁ ଯାଇକି ପହଞ୍ଚିବା ସିଧା ଟାଇଗର ହିଲ୍ସରେ। ଆଉ ଦେଖିବା ଟାଇଗର ହିଲ୍ସର ଭ୍ୟୁ ବର୍ତ୍ତମାନ କ'ଣ ଅଛି। ଦେଖିପାରୁଥିବେ କେଉଁ ରେଟ୍ରେ ପତାକା ଦେଖନ୍ତୁ ଲାଗିଛି। ବର୍ତ୍ତମାନ ଆସି ଟାଇଗର ହିଲ୍ସରେ ପହଞ୍ଚି ଯାଇଛୁ। ଆମ ପଛକରେ ହିମାଳୟ ପୁରା ଦେଖାହେଉଛି, ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ଉପରେ ହିମାଳୟ ପର୍ବତ ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ହିମାଳୟ ଦେଖାଯାଉଛି, ବରଫରେ ପୁରା ବୁଡ଼ିକି ଅଛି। ଆଉ ବର୍ତ୍ତମାନ ଏଠି କିଛି ସମୟ ବୁଲାବୁଲି କଲା ପରେ ବର୍ତ୍ତମାନ ପାଇଁ ବାହାରିବା, ଯେହେତୁ ଲେଟ୍ ହେଇଯିବ। ଏଇଠୁ ଆମକୁ 60 କିଲୋମିଟରରୁ 70 କିଲୋମିଟର ଯିବାକୁ ପଡ଼ିବ, କାହିଁକିନା ଆଜି ହେଉଛି ଏଠି ବୁଲାବୁଲି କରିବା ଲାଷ୍ଟ ଦିନ। ଆଜି ବର୍ତ୍ତମାନ ବାଇକ୍ ଯେଉଁଠି ରେଣ୍ଟରେ ଆଣିଥିଲୁ, ତାକୁ ଦେଇକିନି ଘରକୁ ବାହାରିବୁ। ଆଉ ବର୍ତ୍ତମାନ ପାଇଁ ଯିବା, ଚାଲନ୍ତୁ। ଖରା ଦେଖନ୍ତୁ କେଉଁ ରେଟ୍ରେ ହେଉଛି, ପ୍ରବଳ ଖରା ହେଉଛି। ବର୍ତ୍ତମାନ ପାଇଁ ବାହାରିବା ଏଇଠୁ ସିଧା ନ୍ୟୁ ଜଲପାଇଗୁଡ଼ି ଷ୍ଟେସନକୁ। ଆଜି ଯିବା ବାଟରେ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ପତାକା ଦେଖନ୍ତୁ କେଉଁ ରେଟ୍ରେ ତାଙ୍କର ଲାଗିଛି, ଦେଖିପାରୁଥିବେ। ଆଉ ଏଇ ସେଇ ମନ୍ଦିର ଦେଇ ପୁଣି ବର୍ତ୍ତମାନ କ୍ରସ୍ କରୁଛୁ। ଏଇଠି ଦେଖିବେ ବଜରଙ୍ଗବାଲିଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। 4ଟା ବେଳେ ଯେହେତୁ ଖରା ଦେଖୁଥିବେ କେଉଁ ଭଳିଆ ହେଉଛି। ବାଟରେ ଯିବା ଟାଇମ୍ରେ ଭିଉଟା ଦେଖନ୍ତୁ କେମିତି, ମାନେ ଗୋଟେ ଗୋଟେ ଘର ହିଁ ପଡ଼ୁଛି, ଦେଖିପାରୁଥିବେ। ପାହାଡ଼ ଘର ଗୋଟେ ଗୋଟେ ଅଛି, ବହୁତ ସୁନ୍ଦର ଦେଖିବାକୁ ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ଏଇଠିକାର ଭିଉଟା ଦେଖନ୍ତୁ ଖରାବେଳ।